କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ ଏକ ନିଆରା ପରମ୍ପରା। ପୁରୀ ଜିଲ୍ଲା ଗୋପ ମଦରଙ୍ଗ ଗାଁରେ ଦୀର୍ଘ 18 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇ ଆସୁଅଛି। କୁମାର ପୂର୍ଣ୍ଣିମା ଆସିଲେ ଗାଁ ହୋଇଉଠେ ଚଳଚଞ୍ଚଳ। ଜଣେ ଯୁବତୀଙ୍କୁ ବରବେଶ ଏବଂ ଆଉ ଜଣକୁ କନ୍ୟା ବେଶରେ ସଜାଯାଇଥାଏ। ବାଜା, ବାଣ, ରୋଷଣୀରେ ସମସ୍ତେ ନାଚି ନାଚି ଗାଁ ପରିକ୍ରମା କରନ୍ତି। ଏହାପରେ ରୀତିନୀତିରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ।
18 ବର୍ଷ କାଳ ହେଲାଣି। ଏଥିରେ ଦୁଇ ଝିଅ ବିବାହ ହୁଅନ୍ତି। ବୃଦ୍ଧ ଆଉ ଝିଅମାନେ ମିଶି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରନ୍ତି। ଝିଅ, ସ୍ତ୍ରୀ ଲୋକ ଆଉ ଟିକି ଟିକି ଭାଇ ଭଉଣୀ ସମସ୍ତେ ଅଛନ୍ତି।
ପୁରାତନ ଯୁଗରୁ ହେଇ ଆସୁଛି ଆମ, ତଥାପି 17-18 ବର୍ଷ ହେଲାଣି ହେଇ ଆସୁଛି। ଆଗରୁ ବି ଆମର ଝିଅମାନେ ଏମିତି ସବୁ କରି ଆସୁଥିଲେ, ଏବେ ଆମେ ସାମିଲ ହେଇଛୁ। ଆମର ଏଠି ବହୁତ 7-8 ଦିନ ଲେଖା ଫଙ୍କସନ୍ ହୁଏ ଆଉ ବାହାଘର ବି ଏମିତି ହୁଏ। ଝିଅ ପୁଅ ବାହାଘର କରିକି ଆମେ ବହୁତ ଭଲ ଫଙ୍କସନ୍ କରୁ।
ଗାଁ ଦାଣ୍ଡରେ ପୂଜା ପାଉଥିବା ଲକ୍ଷ୍ମୀ ମୂର୍ତ୍ତି ପାଖରେ ବେଦୀରେ ଉଭୟଙ୍କୁ ବସାଯାଇ ବୈଦିକ ରୀତିରେ ବାହାଘର ଅନୁଷ୍ଠିତ ହୋଇଥାଏ। ଶଙ୍ଖ ହୁଳହୁଳିରେ କମ୍ପି ଉଠେ ଗାଁ ଦାଣ୍ଡ।
ଆମ ଗାଁରେ 17-18 ବର୍ଷ ହେଲା କୁମାର ପୂର୍ଣ୍ଣିମା ପାଳିତ ହୋଇ ଆସୁଛି। କୁମାର ପୂର୍ଣ୍ଣିମାରେ ଜଣେ ପୁଅ ଆଉ ଜଣେ ଝିଅ ହୁଏ। ଆମେ ଧୁମଧାମରେ କୁମାର ପୂର୍ଣ୍ଣିମା ପାଳନ କରୁ। କୁମାର ପୂର୍ଣ୍ଣିମାରେ ଆମେ ନାଚ ଗୀତ ମଜା ମସ୍ତି ସବୁ କରି ଆମେ ସାଙ୍ଗମାନଙ୍କ ସହ ଏମିତି ଭୋଜି ହୁଏ। ସାଙ୍ଗମାନଙ୍କ ସହ ମିଶାମିଶି ହୋଇ ଖେଳୁ, ମଜା କରୁ।
ଆମେ ଗଜଲକ୍ଷ୍ମୀ ପୂଜା କରୁ। ଝିଅ ପୁଅ ଦୁଇ ଜଣ ଝିଅ ପୁଅ ଯୋଉ ହେଇକି ତାଙ୍କର ବାହାଘର ହୁଏ, ଭୋଜି ଭାତ ହୁଏ, ନାଚ ଗୀତ ବି ହୁଏ। ସମସ୍ତେ ଝିଅ ବୋହୂ ସମସ୍ତେ ମିଶିକି ଏନ୍ଜୟ କରନ୍ତି। ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ବି ଆସନ୍ତି। ବହୁତ ମସ୍ତି ହୁଏ।
ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।